ଛତିଶଗଡ଼ର କୋରବା, ଜାଞ୍ଜଗିରି ଜିଲ୍ଲାରେ ପ୍ରବଳ ବର୍ଷା, ଉଛୁଳୁଛି ମହାନଦୀ। ଭୀଷଣ ବନ୍ୟା ପରିସ୍ଥିତି ଓଡ଼ିଶା ପାଇଁ ସୃଷ୍ଟି କରିପାରେ ବଡ଼ ବିପଦ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦରୁ ଅଧିକ ଗେଟ୍ ଖୋଲିବାକୁ ଚାପ ପକାଉଛି ପଡ଼ୋଶୀ ରାଜ୍ୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଉ ଚାରିଟି ଗେଟ୍ ଖୋଲିଲେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। 24 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ମହାନଦୀରେ ସ୍ୱଳ୍ପ ବନ୍ୟା ଆଶଙ୍କା କଲା ଜଳସମ୍ପଦ ବିଭାଗ। ସେପଟେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଲଘୁଚାପ ରୂପ ନେଲା ଘୂର୍ଣ୍ଣିବଳୟର ରୂପ, ସତର୍କ କଲା ପାଣିପାଗ ବିଭାଗ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଅଣ୍ଡରପାସ୍ ରୋଡ ଆଉ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସାରା ଦେଶରେ ତିରଙ୍ଗା ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ 18,000 ଫୁଟ ଉପରେ ତିରଙ୍ଗା ଉଡ଼ାଇଲେ ଆଇଟିବିପି ଯବାନ। ଘର ଉପରେ ପତାକା ଲଗାଇଲେ ଗୃହମନ୍ତ୍ରୀ ଅମିତ ଶାହ। ମହାକାଶରୁ ଶୁଭେଚ୍ଛା ଜଣାଇଲେ ଇଟାଲୀର ମହାକାଶଚାରୀ ସାମନ୍ତା କ୍ରିଷ୍ଟୋ। ବାଘ ଶିକାରୀକୁ ଧରାଇଦେଲା ଫଟୋ। ଚାରି ଜଣଙ୍କୁ ଗିରଫ କଲା ନୟାଗଡ଼ ବନଖଣ୍ଡ ରେଞ୍ଜ କର୍ମଚାରୀ। ଅଭିଯୁକ୍ତଙ୍କ ନିକଟରୁ ଶିକାର ସମୟର ତୀର ଓ ଛୁରୀ ଜବତ। 4 ବର୍ଷ ତଳେ କଲରାପତରିଆକୁ ମାରିଥିଲେ ଚାରି ଜଣ। ଭେଣ୍ଟିଲେଟରରେ ବିଶିଷ୍ଟ ଲେଖକ ସଲମାନ ରଶଦି, ଆଖି ନଷ୍ଟ ହୋଇଯିବା ଆଶଙ୍କା। ଆମେରିକା ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ବେଳେ ହୋଇଥିଲା ଛୁରା ମାଡ଼। ସାଟାନିକ୍ ଭର୍ସେସ୍ ଉପନ୍ୟାସକୁ ନେଇ ହୋଇଥିଲେ ବିବାଦୀୟ। ଏବଂ କମନୱେଲ୍ଥ ଗେମ୍ସ ମେଡାଲ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସମସ୍ତ ଖେଳାଳିଙ୍କୁ ଜଣାଇଲେ ଶୁଭେଚ୍ଛା। 61ଟି ପଦକ ଜିତି ଚତୁର୍ଥ ସ୍ଥାନରେ ରହିଛି ଭାରତ।